ଅର୍ଚ୍ଚନା ନାଗଙ୍କ ଏଣ୍ଡେଭର କାର୍ ଗତକାଲି ଭୁବନେଶ୍ୱର ମଞ୍ଚେଶ୍ୱର ଶିଳ୍ପାଞ୍ଚଳରୁ ଜବତ ହୋଇଥିଲା। ଏ କାର୍ ଗାଡ଼ି ଭିତରୁ ମିଳିଲା ନମ୍ବର ପ୍ଲେଟ୍, ଇଞ୍ଜିନ୍ ଏବଂ ଚେଟିସ୍ ନମ୍ବର। ଏକୁ ଯାଞ୍ଚ କରାଯାଉଛି, ଅଧିକ ଖୋଳତାଡ଼ କରୁଛି ଇଡି। ପଦ୍ମପୁର ଫାଇଟ୍, ଗ୍ରାଉଣ୍ଡ ଜିରୋରେ ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ବିଜେପି, ବିଜେଡି ଏବଂ କଂଗ୍ରେସ ଭୋଟରଙ୍କ ପାଖରେ ପହଞ୍ଚିବାକୁ ରଣନୀତି। ଗାଁ ଗାଁ ବୁଲି ସଭା ସମିତି ସହିତ ଶୋଭାଯାତ୍ରା ବି କରୁଛନ୍ତି ପ୍ରାର୍ଥୀ। ବଲାଙ୍ଗୀର ଖପ୍ରାଖୋଲରୁ ଦାଦନ ଶ୍ରମିକ ଉଦ୍ଧାର। ଦୁଇଟି ସ୍ଥାନରେ ଚଢ଼ାଉ କରି 30 ଦାଦନ ଶ୍ରମିକ ଉଦ୍ଧାର, 3 ସର୍ଦ୍ଦାର ଅଟକ। ଶ୍ରମିକମାନେ ବରଗଡ଼ ଅତାବିରା ଅଞ୍ଚଳରୁ ବାହାର ରାଜ୍ୟକୁ ଚାଲାଣ ବେଳେ ଧରିଲା ପୋଲିସ। ଟ୍ୱିଟରକୁ ଫେରିଲେ ଟ୍ରମ୍ପ। ଜନମତରେ ବିଜୟୀ ହେବା ପରେ ଟ୍ରମ୍ପଙ୍କ ଟ୍ୱିଟର ଆକାଉଣ୍ଟ ଆକ୍ଟିଭ କରାଯାଇଥିବା ଘୋଷଣା କଲେ ଏଲନ୍ ମସ୍କ। କ୍ୟାପିଟାଲ ହିଲ୍ ଆକ୍ରମଣ ଘଟଣାର ଗତବର୍ଷ ଜାନୁଆରୀ 6 ତାରିଖରୁ ହୋଇଥିଲା ବ୍ଲକ୍। ଆଜି ଭାରତ ନ୍ୟୁଜିଲାଣ୍ଡ ଦ୍ୱିତୀୟ ଟି20। ଆଜି ମ୍ୟାଚ୍ ଜିତିବାକୁ ଉଭୟ ଟିମ୍ର କସରତ। ବର୍ଷା କାରଣରୁ ବାତିଲ ହୋଇଥିଲା ପ୍ରଥମ ମ୍ୟାଚ୍। ଆଜି ବି ବର୍ଷା ସାଜିପାରେ ବାଧକ।